ଗାଁରେ ଚୋର ଆତଙ୍କ। ରାତି ହେଲେ ଗାଁ ଗାଁରେ ଅଜଣା ଅଚିହ୍ନା ଲୋକ ବୁଲୁଛନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଚୋରି ଡକାୟତି କରିବା ଉଦ୍ଦେଶ୍ୟରେ କିଛି ସନ୍ଦିଗ୍ଧ ବ୍ୟକ୍ତିମାନେ ବୁଲୁଥିବା ଖବର ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗାଁକୁ ଜଗୁଛନ୍ତି ଗ୍ରାମବାସୀ। ଧର୍ମଗଡ଼ ବ୍ଲକ ଓ ଧର୍ମଗଡ଼ ନଗରରେ ସଞ୍ଜ ହେଲେ ତାଟି କବାଟ ପଡ଼ିଯାଉଛି। ପିଲାଛୁଆ ଘରେ ରହୁଥିବା ବେଳେ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଗ୍ରାମବାସୀ ଏକାଠି ହୋଇ ହାତରେ ଠେଙ୍ଗାବାଡ଼ି ଧରି ରାତି ଅନିଦ୍ରା ହୋଇ ଗାଁରେ ଜଗି ରହୁଛନ୍ତି। ଦଳ ଦଳ ହୋଇ ବିଭିନ୍ନ ଗଳି, ଛକ, ରାସ୍ତାଗୁଡ଼ିକରେ ପହରା ଦେଉଛନ୍ତି ଗାଁ ଲୋକେ। ସେପଟେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କଥା ଗୁଜବ। ଏହାକୁ ବିଶ୍ୱାସ ନ କରି କୌଣସି ଅଜଣା କିମ୍ବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ରାତିରେ ନିଜ ଅଞ୍ଚଳରେ ଦେଖିଲେ ପୋଲିସକୁ ଖବର ଦେବାକୁ ସେ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଧର୍ମଗଡ଼ ଅଞ୍ଚଳରେ ଚୋରକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଗାଁ ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିବା ବେଳେ ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଚୋର୍ ଡାକୁ ମାନେ ବୁଲୁଛନ୍ ବୁଆ ଦିନ ମାନେ। ଆମର ଛୁଆ ପୁତା ମାନେ ଅଛେ, ଆମେ ରାତି ଶୋଇ ନାଇଁ ପଡ଼ବା। ରାତ ଗୁଲା ଜଗିଆ ବସିଛୁଁ ବାର ଦୁଆରେ। ସେ କୋନା ଆଉଛେ, ସେ କୋନା ଯାଉଛେ। ଆମର ଛୁଆ ମାନେ ଛୋଟ ଛୋଟ ମନୁଷ୍ ପିଲାମାନେ ସବ୍ ଯାଉଛନ୍ ଡଗରେ, ଚୋର୍ ମାନକେ ନାଇଁ ଆମର ହେବା। ଏଇ ଜୋର୍ ଦାଗି ମାନେ ବୁଲୁଛନ୍।
ସବୁ ଚୋର୍ ଫୋର୍ ମାନେ ସବୁ ଲାଗି ଯାଉଛି, ଗାଁ ଗାଁକେ ସବୁ ହଇରାଣ କରି ପକଉଛନ୍। ସେଥିର୍ଲାଗି ଆଜ୍ଞା ଆମେ ରାତି ବିକାଲେ ସବୁ ଏତେ ପିଲା ଟୁକେଲ୍ ସାନୁ ସବୁ ଜଗିଆ ବସିଛୁ। ଆମେ ତ ଆଜ୍ଞା ଏତେ 15 ଦିନ ପରେ ହେଲାନା, ଆମେ ଆଖି ନିଦି ନେଇନା। ଆମେ ଖାଲି ଦିନେ ଆରୁ ରାତି ନେ ଜଗି ଜଗି ଆମ ଦିନ ସରିଯାଉଛି। ଏଇଟା କେନ୍ତା କଲେ ହେବା ଆଜ୍ଞା, ଆମେ କିଛି ବୁଝି ନାଇଁ ପାରବା।
ବୋଲିକରି କହୁଛନ୍ ତ ରାତି ଶୋଇବାର୍ ନାଇଁ କି କିଛି ନାଇଁ, ଖାଲି ବୁଲି ବୁଲି ଅଛନ୍ ଆମର୍ ଘରର୍ ଲୋକମାନେ। ଆରୁ ଠେଙ୍ଗା ବାଡ଼ି ଧରିକରି ଆମେ ବି ଜଗିଛୁଁ। ଆମର୍ ପିଲା ଛୁଆ ଛୋଟ ଛୋଟ ଅଛନ୍, ସୁରକ୍ଷିତ ନାଇଁ ନା ଆଜ୍ଞା। ଆମେ ତ ସବୁବେଲେ ଅଚେତନ ଅଛୁ ନା, ସବୁବେଲେ ଆମେ ଏଣେ ତେଣେ ହେଇକରି ଅଛନ୍ ନା ଆଜ୍ଞା। ଆମର୍ ଘରେ ନେଇ ନା ଲୋକ୍ କେହି ବି ନେଇ ନା।
ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଟିକେ ର୍ୟୁମର ହେଇଯାଉଛି ଯେ ଚୋର ଦଳ ସବୁ ଆସିଛନ୍ ଆମର ଧର୍ମଗଡ଼ ଏରିଆକେ। ଏଇଟା ଟିକେ ଗୁଜବ ବେଶୀ ରହୁଛେ, ଆଉ ସେଥିର୍ଲାଗି ଗାଁ ବାଲାମାନେ ଡରିକିରି ନିଜେ ନିଜେ ଗାଁକେ ଜଗିକିରି ରହୁଛନ୍ ଲାଠି ବାଡ଼ି ଧରିକିରି। ସବୁ ଗାଁ ବାଲାମାନଙ୍କୁ ଆମେ ପୋଲିସ ତରଫରୁ ଅନୁରୋଧ କରୁଛୁ ଯେ କିଛି ଡରବାର କିଛି କାରଣ ନାଇଁନ। ପୋଲିସ ରାତିରେ ସବୁବେଳେ ପେଟ୍ରୋଲିଂ କରୁଛି ଆଉ ଫୋନ୍ ନମ୍ବର ମାନେ ପ୍ରତ୍ୟେକ ଗାଁରେ ଦିଆହେଇଛି। ଯଦି ବି ଆପଣମାନେ କେତେବେଳେ ବି କିଛି ସସ୍ପିସିୟସ୍ ଲୋକମାନଙ୍କୁ ଦେଖିଲେ ପୋଲିସକେ ସାଙ୍ଗେ ସାଙ୍ଗେ ଫୋନ୍ କରୁନ୍, ଆଉ ଆମେ ଇମିଡ଼ିଏଟଲି ସେ ଜାଗାରେ ପହଞ୍ଚିକିରି କେସ୍ର ତଦନ୍ତ କରମୁ।
ତେବେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ସୋସିଆଲ ମିଡିଆର ଗୋଟେ ଗୁଜବ ଖବର ଗାଁ ଲୋକଙ୍କୁ ରାତିରେ ଉଜାଗର ହେବା ପାଇଁ ବାଧ୍ୟ କରୁଛି। ତେବେ ଏ ଗୁଜବ ଖେଳେଇଲା କିଏ?
ଦେଖନ୍ତୁ, ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେବ ସମଗ୍ର କଳାହାଣ୍ଡି ଜିଲ୍ଲାରେ ପିଲା ଚୋର ଏବଂ ଚୋର ଡକାୟତ ମାତିଛନ୍ତି ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଲା ଏବଂ ଏପରି ଭାଇରାଲ ହେଲା ଯେ CCTV ଫୁଟେଜରୁ ଏଇ ଭିଡ଼ିଓ ଭାଇରାଲ ହେଲା ବୋଲି ଲୋକେ କହୁଛନ୍ତି। ଏଇ ଗୁଜବ ହେଲା ପରେ ଲୋକେ ରାତିରେ ଶୋଉନାହାନ୍ତି, ନିଜ ନିଜ ଗାଁକୁ ସେମାନେ ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି। ଏପରିକି ମହିଳାମାନେ ମଧ୍ୟ ରାତିରେ ଶୋଉନାହାନ୍ତି, ନିଜ ପିଲା ଛୁଆକୁ ଧରି ଘର କୋଣରେ ସେମାନେ ଜାକିକି ରହିଛନ୍ତି। ମୌସୁମୀ।
ବିରଞ୍ଚି, କୌଣସି ଅଚିହ୍ନା ବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗାଁବାସୀ ଦେଖିଲେଣି କି କିମ୍ବା କୌଣସି ଚୋରି ଧରା ପଡ଼ିଲାଣି କି, ନା କେବଳ ଗୋଟିଏ ଗୁଜବ ଗାଁ ଲୋକମାନଙ୍କୁ ବାଧ୍ୟ କରିଛି ରାତିରେ ଅନିଦ୍ରା ରହି ହାତରେ ଠେଙ୍ଗା ବାଡ଼ି ଧରି ଗାଁ ଦାଣ୍ଡରେ ବୁଲିବା ପାଇଁ?
ଦେଖନ୍ତୁ ମୌସୁମୀ, ରାତି 8ଟା ପରେ ଯଦି କୌଣସି ଲୋକ ଯଦି କୌଣସି ଗାଁକୁ ଯାଏ, ସେମାନେ କିଛି ଲୋକମାନେ କିଛି ନ ବୁଝି ନ ବିଚାରି ସେ ଲୋକକୁ ନିର୍ଦ୍ଦମ ବାଡ଼ଉଛନ୍ତି। ଏବଂ ତ କିଛି ଦିନ ତଳେ 2 ଜଣ ସନ୍ଦିଗ୍ଧକୁ ଧରିଥିଲେ ଏବଂ ପରେ ଜଣା ପଡ଼ିଲେ ସେମାନେ 2 ଜଣ ପାଗଳ ବୋଲିକି।
ଓକେ, କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଅଚିହ୍ନା ଅଜଣା ଲୋକଙ୍କୁ ଦେଖିଲେ ପ୍ରଥମେ ତାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରନ୍ତୁ। ହାତରେ ଠେଙ୍ଗା ବାଡ଼ି ଧରି ଆଇନକୁ ହାତକୁ ନେବା ଠିକ୍ ନୁହେଁ। ଧନ୍ୟବାଦ ବିରଞ୍ଚି ନାରାୟଣ ଜାଲ ଆପଣଙ୍କ ସବିଶେଷ ସୂଚନା ପାଇଁ।